ପାପପ୍ରେମ। ମନିକା ଥିଲା ଅତ୍ୟନ୍ତ ସୁନ୍ଦରୀ। ତା'ର ରୂପ ଲାବଣ୍ୟ ଦେଖିଲେ କେହି ବି କହି ପାରିବେନି ଯେ ସେ ବିବାହିତା। ସୁନ୍ଦର ଗୋରା ତକତକ ଚେହେରା। ଯୌବନ ଯେମିତି ଢେଉ ଭାଙ୍ଗୁଥିଲା ତା' ଦେହରେ। କେତେବେଳେ ଜିନ୍ସ ଟପ୍ ପିନ୍ଧି ଆସୁଥିଲା ତ କେତେବେଳେ ଶାଢ଼ୀ। ଶାଢ଼ୀରେ ଆହୁରି ସୁନ୍ଦରୀ ଦେଖାଯାଉଥିଲା ସିଏ। ଆଉ ଅସିତ୍ ତାକୁ କହିଦେଉଥିଲା, ଆଜି କ'ଣ ଜଳୁଛ? ମନିକା ହସିଦେଉଥିଲା। ଆଉ ତା' ହସରୁ ଯେମିତି ବାରି ହୋଇ ପଡ଼ୁଥିଲା ଅସିତ୍ ପ୍ରତି ଥିବା ଆନ୍ତରିକତା। ବେଳେବେଳେ ଅଫିସ କାମରେ ସେମାନଙ୍କୁ ବାହାରକୁ ଯିବାକୁ ହେଉଥିଲା। ଥରେ ଦୁହେଁ ବାହାରକୁ ଯାଇଥିଲେ। ମନିକା କହିଲା, ଚାଲ ଆଜି ଟିକେ ପାର୍କ ଆଡ଼େ ବୁଲିକି ଯିବା। ଅସିତ୍ ମନା କରି ପାରିଲେନି। କାହିଁକିନା ଅଫିସକୁ ଫେରିବା ବାଟରେ ପଡ଼ିଥାଏ ସେହି ପାର୍କ। ଦୁହେଁ ଯାଇ ପାର୍କରେ ପହଞ୍ଚିଛନ୍ତି, ହଠାତ୍ ବର୍ଷା ମାଡ଼ିଆସିଲା। ଦୁହେଁ ଧାଇଁଗଲେ ଏକ ଗଛର ମୂଳକୁ। ବର୍ଷାର ବେଗ ବଢ଼ିଲା। ଦୁହେଁ ଭିଜି ସାରିଥିଲେ। ମନିକାର ଭିଜା ଭିଜା ଦେହ ଯେମିତି ଅସିତ୍‌କୁ ପାଗଳ କରି ପକାଉଥିଲା। ମନିକା ଅସିତ୍‌କୁ ଚାହିଁଦେଲା। ଅସିତ୍ ତଳମୁହାଁ ହୋଇଯାଉଥିଲା ଆଉ ମନିକା ଲାଜେଇ ଯାଉଥିଲା। ଯେମିତି ଥରେ ଦୁହିଁଙ୍କ ଆଖିରେ ଆଖି ମିଶିଗଲା, ମନିକା କହିଲା, କ'ଣ ଦେଖୁଛ? ଅସିତ୍ କହିଲା, ନାହିଁ କିଛି ନାହିଁ। ଏତିକିବେଳେ ଜୋରରେ ଏକ ଘଡ଼ଘଡ଼ି ମାରିଲା। ଦୁହେଁ ପାଖାପାଖି ହେଲେ ଆଉ ଭୁଲିଗଲେ ନିଜର ସ୍ଥିତିକୁ। କାମନାରେ ବିଭୋର ହୋଇ ଦୁହେଁ କରିବସିଲେ ପାପ। ବର୍ଷା ଛାଡ଼ିଗଲା। କେହି କାହାରି ମୁହଁକୁ ଚାହିଁ ପାରୁନଥିଲେ। ସେଦିନ ରାତିସାରା ଅସିତ୍ ଶୋଇପାରି ନଥିଲା। ପ୍ରଥମ ସ୍ପର୍ଶଟି ତାକୁ ଯେମିତି ମତୁଆଲା କରିଦେଉଥିଲା। ଭାବିଥିଲା ମନିକା ବିବାହିତ। ତା' ସହିତ ସମ୍ପର୍କ ରଖି ମୁଁ ପାପ କରିନି ତ? ଆଉ ଜଣଙ୍କ ବିଶ୍ୱାସରେ ବିଷ ଦେଇନି ତ? ସେପଟେ ମନିକା ମଧ୍ୟ ଅସିତ୍‌ର ସ୍ପର୍ଶରେ ବିଭୋର ହୋଇ ପଡ଼ିଥିଲା। ଆଉ ଭୁଲିଯାଇଥିଲା ଯେ ସେ ବିବାହିତ। ଆଉ ତା'ର ମଧ୍ୟ ସ୍ୱାମୀ ସଂସାର ଅଛି। ପ୍ରେମଟା ସବୁବେଳେ ପବିତ୍ର। କିନ୍ତୁ ୟାକୁ କ'ଣ କହିହେବ ପବିତ୍ର ପ୍ରେମ? ନା, କେବେ ନୁହଁ। ଏହା ଅଟେ ପାପପ୍ରେମ।